ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେ ବହୁତ ଦିନ ଉତ୍ତାରୁ ଗୁଟେ ନୂଆ ବ୍ଲଗ୍ ନେଇକିରି। So welcome back to Mami Jiten vlog. ଇଟା ହଉଛେ ଏକଦମ ସକାଳ ସକାଳ ବେଲିର ନଜାରା। ରିୟାନା ଆୟାନର ଏକ୍ଜାମ୍ ଚାଲୁଛେ ଆଉ ଇଟା ଅଫ୍ ଥିଲା ତାଙ୍କର ବେଲେ, ସେଥିଲାଗି ବୋଲିକିରି ସକାଲୁ ସକାଲୁ ମୋର୍ନୁ ବି ଉଠବାର୍ ଆଗରୁ ରିୟାନ ପଲେଇଛେ କିଚେନ୍କେ ଆଉ ବନଉଛେ କୋଲ୍ଡ କଫି। ମତେ ଦେଖିକିରି କେନ୍ତା ଘବରେଇ ଗଲା ଦେଖ। ତାହାକେ ତ ପୁରା ବାଘ ପଲେଇ ଆଇଲା ବାଗି ଲାଗିଥିବା। ରଖବା କିଏ, ରଖବା କିଏ? ବେସିନ୍ କେନ୍ତା ହେଇଛେ ଟିକେ ଦେଖସି। ଏ ସବୁ ଇ କଫିର ପ୍ୟାକେଟ୍ ମାନେ ଇନୁ ପକେଇ ଦେଇଛୁ ଯେ ସବୁ।
କେନ ରଖମି?
କିଛି ନାଇଁ, ମୁଇଁ ରଖିଦେମି। ଆଉ ଏଇଟା ହଉଛି ଆମର ମା ପୁଅ ଲାଗି। କେନ୍ଟା ବେଟା ମୋରଟା? ଏଇଟା। ଏଥିରେ କାଣା ଅଛି ଆଉ ସେଥିରେ କାଣା ଅଛି?
ଏଥିରେ ମୁଁ ଟିକେ ପିଇଥିଲି, କେନ୍ତା ଲାଗୁଛି?
ଚିୟର୍ସ ନା କଲୁ ଯେ ବେଟା। ମସ୍ତ ଲାଗୁଛି, ବହୁତ ହି ବଢ଼ିଆ। ଫଟୋ ଗୋଟେ ନେଇଗଲେ ହେବା। ଚାଲ ତ ଫଟୋଟେ ନେମା। ସୁଡ଼ୁ ସୁଡ଼ୁ କରି କାଇଁ ପିଉଛୁ? ମୁଇଁ ଯେତେବେଲେ ବି ମୋର୍ ବ୍ଲଗ୍ ଅପଲୋଡ଼ କରସି ଆଉ ନେକ୍ସଟ ତମର୍ ଦାଦା ଯେତେବେଲେ ଫ୍ରି ହେସନ୍, ସେ ଟିଭିରେ ଲଗେଇକିରି ଦେଖସନ୍ ଆଉ ମତେ କାଁ ବୋଲଛନ୍ ଯେ ଶୁନ। କେତେ ରିୱାଇଣ୍ଡ କରୁଛ?
ହେନକେ ଟିକେ ଦେଖା।
ସମସ୍ତଙ୍କୁ ନମସ୍କାର।
କାଣା କହିବୁ ଯେ?
ଆଚ୍ଛା, ତ ଏଇଟା ହଉଛି ଆଜିର ସବୁ ଆଇଟମ୍ ମାନେ ପିଓର ଭେଜ୍ ଆଉ
ମତେ ଦେଖା। ଶ୍ରାଦ୍ଧ ଥି କାଣା ଅଛି? ପିଓର ଭେଜ, ପିଓର ଭେଜ ମାନେ କାଣା?
ଆରେ ସୋଚ ମୁହୂର୍ତ୍ତ ତାର ମାନେ ହଉଛି ଶ୍ରାଦ୍ଧ ହେ ତ ପିଓର ଭେଜ, ତାର ମିନିଂ ହେଲା ହେଇଟା।
ପିଓର ଦେଖୁଛେ, ପିଓର ଭେଜ।
ତମେ ମଜା ମୋର ଉଡ଼ାବାର ମୁଡ୍ରେ ଅଛ କାମେ ଲାଗୁଛେ, ସକାଲୁ ସେ ଲାନା ମାର କରୁଛେ। ତମେ ହେ ଜାଗାରେ ବସିଛ ତ ତମର ମନ ଶାନ୍ତି ନାହିଁ, ତମର ଜାଗାରେ ବସିଛ ବୋଲିକରି।
Pure veg.
ହଁ, ହେନ୍ତା ହିସାବେ ମୁଇଁ ନାଇଁ କହି, ମୋର କହିବାର ମାନେ ହଉଛେ ତାର ମାନେ
ନନଭେଜ ଦେସନ୍।
ନାଇଁ ନାଇଁ, ହେନ୍ତା ନାଇଁ, ମୋର କହିବାର ମାନେ ତାର ମାନେ ଥିଲା କ୍ଲିୟର ବୁଝିଛ ଯେ, ତାର ମାନେ ଶ୍ରାଦ୍ଧ ହେ ଆଜି ତ ପିଓର ଭେଜ ହେଟା ତାର ମାନେ।
ପିଓର ଭେଜ।
ହଁ, ତ କାଣା ମୁଇଁ ଟିକେ ଏକ୍ସଟ୍ରା ବୁଝାସି ହେଲା।
ବାହାରିଗଲା ବଲ।
ହଁ, ସେ ଯାହା ବି ହଉ।
ହଁ, ବେଶ ହେଲା।
ଆଚ୍ଛା, ତ ତାର ଉତାରୁ ପଲେଇ ଆସିଲି ମୁଇଁ କିଚେନ୍କେ, କାରଣ ବନାବାର ଥିଲା ଆଜି ମଟନ୍ ତମର ଦାଦାର ଫରମାଇଶରେ। ତ ଏଇଟା ପ୍ରେସର କୁକର୍ରେ ମୁଇଁ ଦେଇଥିଲି ରିଫାଇଣ୍ଡ ଅଏଲ୍, ତାର ସାଙ୍ଗେ ଗୋଟେ ପିଞ୍ଚ ଦେଇଛେଁ ଚିନି, ସେଟା ଯେନ୍ତା ଟିକେ କ୍ୟାରାମେଲାଇଜ୍ ହେଇଗଲା, ତାପରେ ଦେଇଛେଁ ଖଡ଼ା ମସଲା। ଖଡ଼ା ମସଲାରେ ଆଜି ଅଛି ଧନିଆ, ଜିରା, ଇଲାଚି, ଲବଙ୍ଗ, ଡାଲଚିନି, ଗୋଲମରିଚ, ବଡ଼ ଇଲାଚି, ଚକ୍ରି ଫୁଲ, ତେଜପତ୍ତା ଗୋଟେ, ଆଉ ତାର ସାଙ୍ଗେ ହଉଛେ କସୁରୀ ମେଥି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇ ଦେଇଛେଁ ସ୍ଲାଇସ୍ କରିକିନା, ବେଶୀ ନା ଦେଇ, କାରଣ ଆଜି ଅଧା କେଜିର ହିଁ ମଟନ୍ ବନଉଛେଁ, ତମର୍ ଦାଦା ଆଉ ଆୟାନ ହିଁ ଖାଇବେ। ତାର ଉତାରୁ ମୁଇଁ ଦେଇ ଦେଇଛେଁ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟ, ଆଉ ଯେନ୍ ଜାର୍ରେ ରଖିଥିଲି ସେଟା ବି ସରିଯାଇଥିଲା ନ, ତ ପାନି ବି ଟିକେ ଖଲଖଲେଇକିରି ଦେଇ ଦେଇଛେଁ। ତାରପରେ ଦେଇଛେଁ ହଳଦୀ ଟିକେ ମିତାର, ଆଉ 2 ଚାମଚ ଦେଇଛେଁ ଭରିକିନା କାଶ୍ମୀରୀ ଲାଲ ମିର୍ଚି। ଆଉ ଏଇଟା ସେତେବେଳେ ତକ୍ କୁକ୍ କରବାର ଅଛି ଯେତେବେଳେ ତକ୍ ଆମର ଅଦା ରସୁଣର ଯେନ୍ ଗୋଟେ କଞ୍ଚା ସ୍ମେଲ୍ ଥିସି, ସେ ସ୍ମେଲ୍ଟା ନାଇଁ ପଲାବା ଆଉ ଅଏଲ୍ଟା ତାର ମାନେ ସେପାରେଟ୍ ନାଇଁ ହେବାର୍ ସେତେବେଳେ ତକ୍। ତାର ଉତାରୁ ଇଟା ମୁଇଁ ମଟନ୍ ଦେଇ ଦେଇଛେଁ ଅଧା କେଜି, ଯେନ୍ତା କି କହିଲି, ଅଧା କେଜି ମଟନ୍ରେ 1 କପ୍ ଦହି ପ୍ଲସ୍ ଯେତ୍କି ନୁନ୍ ଲାଗ୍ବା ସେତ୍କି ନୁନ୍ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକିରି ମ୍ୟାରିନେଟ୍ କରିକିରି ମୁଇଁ ଘଣ୍ଟେ ଆଗରୁ ରଖିଦେଇଥିଲି ବାହାରେ, ଫ୍ରିଜ୍ରେ ନା ରଖି ବାହାରେ ରଖିଥିଲି। ଆଉ ଏଇଟାକେ ସ୍ଲୋ ଫ୍ଲେମ୍ରେ ଲଗଭଗ ମୁଇଁ 45 ମିନିଟ୍ ତକ୍ କଷିଛେଁ, ସ୍ଲୋ ଫ୍ଲେମ୍ରେ ଢାପି ଢାପିକିନା। ଇଟା ତାର ମାନେ 50ରୁ 70% ତକ୍ ତାର କୁକ୍ ହେଇଯାଇଛେ, ସେତେବେଳେ ତକ୍ କଷିଛେଁ। ଆଉ ଯେନ୍ତା ଅଏଲ୍ ଭଲ ଭାବେ ରିଲିଜ୍ ହେଇଗଲା କି ତାର ଉତାରୁ ଏଇଟା ମୁଇଁ ବିରିସ୍ତା ପିସିକିନା ଦେଇଛେଁ। ବିରିସ୍ତା ମାନେ ହଉଛେ ଫ୍ରାଏଡ୍ ଅନିଅନ୍, ଯେନ୍ଟା କି ଆମେ ବିରିୟାନୀରେ ପକାସୁଁ।
ମତେ ଯଦି ଫଲୋ କରୁଛନ୍ ଆଗରୁ ବେଲେ ଜାନିଥିବେ, ମୁଇଁ ପିଆଜକେ ଫ୍ରାଏ କରିକିନା ରଖିଥିସି ଫ୍ରିଜରରେ ଷ୍ଟୋର୍ କରିକି। ତ ସେଟା ତିନ୍ ମୁଠା ଗ୍ରାଇଣ୍ଡିଙ୍ଗ କରିକିନା ଟିକେ ପାନି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ଦେଇଦେଇଛେଁ। ବହୁତ ବଢ଼ିଆ ଟେଷ୍ଟ ଆସି ଏଥିରେ, ସେଥିର୍ଲାଗି ବୋଲିକିରି। ଆଉ ଏଇଟା ମିଶେଇ ଦେଲା ଉତାରୁ ତାପରେ ଗୋଟେ ଗ୍ଲାସ୍ ପାନିକେ ଏକଦମ ଫୁଟେଇ ଦେଇଛେଁ, ପୁରା ଭଲ୍ ଭାବେ ବଏଲ୍ କରିଦେଇଛେଁ। ଆଉ ତାରପରେ ଦେଇ ଦେଇଛେଁ ଏଥିରେ ଗୋଟେ ଗ୍ଲାସ୍ ପାନି। ଆଉ ଏବେ ଟିକେ ମସଲା ପଡ଼ବା ଏଥିରେ। ମିଟ୍ ମସଲା ଯଦି ଥିବା ବେଲେ ମିଟ୍ ମସଲା ଦେଇଦେବେ। ଆଜି ମୁଇଁ ମିଟ୍ ମସଲା ନାଇଁ ଦେଇ, ମୁଇଁ ଦେଇ ଦେଇଛେଁ ଏଥିରେ ଆମର୍ କିଚେନ୍ କିଙ୍ଗ ମସଲା ଯେନ୍ଟା, ସେଟା ଭରିକିରି 2 ଚାମଚ। ଆଉ ନୁନ୍ ଟିକେ କମ୍ ଲାଗିଥିଲା, ସେଥିର୍ଲାଗି ନୁନ୍ ବି ଆଉ ଟିକେ ମୁଁ ପକେଇଦେଲି। ଏବେ ଏଟାକେ ଇହାଦେ ସ୍ଲୋ ଫ୍ଲେମ୍ରେ ଗୁଟେ ସିଟି ଆସବାର୍ ତକ୍ ଦେମି। ଯେନ୍ମାନେ କମ୍ ତାର୍ ମାନେ ମସଲା କସନ୍ ତ ଦୁଇଟା ସିଟି ଦେବେ ସେମାନେ, ଠିକ୍ ଅଛେ। ଏବେ ସାଲାଡ୍ ମୁଇଁ ଇଟା କାଟିକି ରଖିଦେଇଛେଁ, ଯେତେବେଲେ ତକ୍ ସେଟା ସିଟି ମାରବା। ସାଲାଡ଼ରେ ଆଜି ପିଆଜ, ବିଟରୁଟ୍, ଟମାଟୋ ଆଉ ତାର୍ ସାଙ୍ଗେ ଗୁଟେ ଲେମ୍ବୁ ସ୍ଲାଇସ୍ କରିକିନା ଦେଇ ଦେଇଛେଁ। ଯଦି ତମ ଦାଦାକେ ଦରକାର ଖଟା ବେଲେ ସେ ସ୍କୁଇଜ୍ କରିକିନା ଖାଇବେ, ସେଥିର୍ଲାଗି ବୋଲିକିରି। ଆଉ ଏଥିରେ ସ୍ପ୍ରିଙ୍କଲ୍ କରିଛେଁ କିଛି ମସଲା, ଯେନ୍ଥିରେ କି ଅଛି ଆମର୍ କାଲା ନମକ ଆଉ ଗୋଲମରିଚ ପାଉଡ଼ର, ଆଉ ତାର୍ ସାଙ୍ଗେ ହଉଛେ ରୋଷ୍ଟେଡ୍ ଜିରା ଆଉ ଶୁଖା ମିର୍ଚାର ପାଉଡ଼ର, ଯେନ୍ଟା କି ମୁଁ ରଖିଥିସି ସବୁବେଲେ। ଆଉ ଏଇଟା ମିର୍ଚା ଯେନ୍ କଞ୍ଚା ମିର୍ଚା ଅଛେ, ସେଟା ସାଲାଡ଼ରେ ନାଇଁ ଖାନି, ମାନେ ବହୁତ ଜଲାବାରଟା ଥିଲା, ସେଥିର୍ଲାଗି ଇଟା ମୁଇଁ ବାହାର କରିଛେଁ ମଟନ୍ରେ ଦେବାର୍ ଲାଗି। ତ ଦେଖ, ମଟନ୍ ବି ଗ୍ୟାସ୍ ସବୁ ରିଲିଜ୍ ହେଲା ଉତାରୁ କେତେ ସୁନ୍ଦର କଲର୍ ଆସିଛେ। ଆଚ୍ଛା, ତ ଏବେ ସିନା ମୁଇଁ ପସନ୍ଦ ନାଇଁ କରବାର୍ ଆଇଁଷ ଖାଇବାର୍ ଲାଗି, ଲେକିନ୍ ମୁଇଁ ଫିର୍ ବି ପ୍ରପର୍ ଭେଜିଟେରିଆନ୍ ତ ମତେ କୁହା ନାଇଁ ଯାଏ। ଲେକିନ୍ ଯେତେବେଲେ ମୁଇଁ ଖାଉଥିଲି ନା, ସେତେବେଲେ ଏନ୍ତା ଅଏଲି ଅଏଲି ଆଉ ଡାର୍କ କଲର୍ ହେଇଥିଲେ ପୁରା ମତେ ଏନ୍ତା ଲାଗେ ଯେ ମୁଇଁ ଭାତ ଭୁତା କିଛି ନା ଖାଏ, ଇଟା ହିଁ ଗିନେ ବଡ଼ ଗିନାଟାକେ ଗିନେ ଆନିକିରି ଖାଇଦେମି ବୋଲିକିରି। ଖୈର, ଏବେ ତ ନାଇଁ ଖାଇବାର୍। ଆଉ ଏବେ ମୁଇଁ ଚାରିଟା କଞ୍ଚା ମିର୍ଚାକେ ଇନୁ ଭାଙ୍ଗି ଭାଙ୍ଗିକିରି ଦେଇ ଦେଇଛେଁ, ଗୁଟେ ଗୁଟେ କରିକିରି ଦେଲେ ଚାହିଁଲେ ବି ଦେଇପାରବେ। ଆଉ ତାରପରେ ଏକଦମ ଗରମା ଗରମ କରବେ ଏନ୍ଜୟ। ଆଚ୍ଛା, ତ ଆଜି ଆୟାନ ଆଉ ତମର୍ ଦାଦା ଲାଗି ଥିଲା ଭାତ, ଡାଲି, ମଟନ୍, ସାଲାଡ, ଦହି ଚିନି ବାଲା ଆଉ ତାର ସାଙ୍ଗେ ରୋଷ୍ଟେଡ୍ ପାପଡ଼। ଭୁଲି ଯାଇଥିଲି ଛାନବାର୍ ଲାଗି, ସେଥିର୍ଲାଗି ମାଇକ୍ରୋୱେଭ୍ରେ ରୋଷ୍ଟ କରିକିନା ଦେଇ ଦେଇଛେଁ। ଆଉ ତମର୍ ଦାଦା ଦେଖୁଛନ୍ ସିନେମା ସୈୟାରା। ସୈୟାରା, ବନ୍ଦ କର ତ। ଖ ସୈୟାରା ଏଥର। सैयारे तू तो बदल नहीं सकता, चाहे कुछ भी हो जाए। ତମେ ଆଇଁଷ କେବେ ଛାଡ଼ବ? ତମେ କେବେ ଛାଡ଼ି ପାରବ କେଁ?
ଆଇଁଷ ଛାଡ଼ବାର ଜରୁରୀ ଏବେ?
ନାଇଁ, କିଛି ଜରୁରୀ ନୁହେଁ।
କିଏ ମନା କରିଛେ ବେ?
ମୁଇଁ ବହୁତ ସଟର ବଟର ଲାଗ୍ସି। ଖ, ମୁଇଁ ଟିକେ କେତେ ସଉକିଆ ଖାଏସ ଯେ ସେଟା ଦେଖମି।
ଦେଖବାର କାଣା ଅଛି?
ନା, ବହୁତ ସଉକିଆ ଖାଏସ ନା। ମୁଇଁ ଫେର୍ ରିୟାନକେ ଖୁଆମି।
ଯା ଖୁଆବୁ ଯା। ମଟନ ଗରମ ଥିବା ତ।
ମୁଇଁ ଚାମଚଟେ ଦେଇଛେ ପରେ।
ଟେଷ୍ଟି।
ଶୁନ ତ, କେନ୍ସି ଜିନିଷ୍ ଭଲ୍ ନା କରେ, କିଲ୍ଲେଇ କିଲ୍ଲେଇ ପଡ଼ା ଲୋକ ବି ଶୁନେଇ ଦବ, ମୋର୍ କନିଆ ମାଂସ ନାଇଁ ରାନ୍ଧେ। ଘରକେ ଯିଏ ବୁଲି ଆସଲେ, ଇତାକେ ଆଇଁଷ ରାନ୍ଧବାର୍ ସଉକ୍ ନାଇଁ, ଭଲ୍ ଲାଗୁଛେ ବି କିଲ୍ଲେଇ କିଲ୍ଲେଇ କହ। ଆରେ ବଢ଼ିଆ ହେଇଛେ ରେ।
ବହୁତ ଟେଷ୍ଟି।
ଭଲ୍ ଲାଗୁଛେ? ଖ, ଖ, ଏନ୍ଜୟ। ରିୟାନ, ଆୟାନ, ଆସ ବେଟା, ଖୋଇଦେମି, ଆସ। କିଏ ଖାଇବା ଆସ ଆଘ। ଆୟାନ, ତତେ ଖୋଇଦେମି, ତୋର୍ ଲାଗି ବାଢ଼ି ଦେଲିନ। ଆଉ ରିୟାନ ଆଉ ମୋର୍ ଲାଗି ଆଜି ଅଛେ ଜିରା ରାଇସ୍ରେ ଟିକେ ମୁଇଁ ତାର ମଟର ପକେଇ ଦେଇଛେଁ ସୁନ୍ଦର ଦିଶବା ବୋଲି, ଡାଲି, ପନିର ତରକାରୀ, କଲ୍ଲା ଭଜା ଆଉ ତାର ସାଙ୍ଗେ ଦହି। ରୋଷ୍ଟେଡ୍ ପାପଡ଼ ଆମେ ନାଇଁ ଖାଉଁ, ପସନ୍ଦ ନା ଲାଗେ, ସେଥିଲାଗି ନାଇଁ କରି।
The next day.
ଆଚ୍ଛା, ଏଇଟା ହଉଛେ ମଟନ୍, କାଲି ଯେନ୍ ରାନ୍ଧିଥିଲି। ଆଉ ସଂଯୁକ୍ତା ନାନୀ ଘରେ ସେମାନେ ଜଲାଟା ନାଇଁ ଖାନ୍, ରାଗଟା ବେଲେ ତାଙ୍କୁ ନାଇଁ ଦେଇଥାଇ। ଆଜି ଯେତେବେଲେ କଥା ପଡ଼ଲା ତ କହିଲେ କି ମଟନ୍ ଆମକୁ ସଉକ୍ ଲାଗ୍ସି ମତେ, ମୁଇଁ ଖାଏସି ଜଲା ହେଲେ ବି ବୋଇଲେ, ବେଲେ ନେଇଯିବ ବୋଇଲି। କିନ୍ତୁ ଯେତେବେଲେ ଦେଖିଲି ଗରମ କଲା ବେଲକେ ଦେଖ, ଗୁଟେ ପିସ୍, ସେଟା ଫେର୍ ହାଡ଼ ବାଲା, ଠିକ୍ ଅଛି, ଦୁଇଟା, ଆଉ ଏଇଟା ଗୁଟେ ଏକଦମ ଛୋଟଟେ, ତିନିଟା, ଆଉ ସେଥିରେ ଫେର୍ ହାଡ଼ ଖଣି ଅଛି ଏଦେ, ଆଉ ତେଜପତ୍ର ଖଣି। ବେଲେ ଲାଜ ଲାଗି ମଲା ଏତ୍କି ଟିକେ ଦେବାର୍ ଲାଗି, ଦୁଇ ଜଣ ଅଛନ୍ ବେଲେ ଥାଉ, ଆୟାନ ଖାଇଦେବା ବୋଇଲି ଫେର୍।
और ये विक्टर का नाम कभी नहीं सुना?
स्पाई का नाम न्यूज़पेपर।
ସିନେମା ଲଗେଇ ଦେଇକିରି କେନ୍ତା ଛୁଆମାନଙ୍କ ଲେଖା ଶୋଇ ପଡ଼ିଛନ୍। ହଁ ଗୋ, ନିଅ କଫି। ଆରେ, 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 ଆରାମସେ, ଆରାମସେ ବସ। ନିଅ, ଗରମ ଅଛି। ପୁରା ଶୋଇ ପଡ଼ିଥିଲ? ଏ ବର୍ଷା ପାଗ ହିଁ ହେନ୍ତା କରିଥିଲା। ରନ୍ଧବାର୍ ଥିଲା, ନାହେଲେ ମୁଇଁ ବି ଶୋଇ ପଡ଼ିଥିତି। ଗରମ ଅଛି, ଦେଖିକିରି ଆରାମସେ।
ଗରମଟା ଭଲ ଲାଗୁଛି।
ଭଲ୍ ଲାଗ୍ସି। ଆଚ୍ଛା, ତ ତମର୍ ଦାଦାକେ ଯେନ୍ କହିଲି ମତେ ରାନ୍ଧବାର୍ ଥିଲା ବୋଲି, ତ ମୁଇଁ ବନେଇଥିଲି ଦୁଇପହରେ ଦହିବଡ଼ା। କେତେବେଲେ ବି ରିୟାନ ଆୟାନ ଆସିକିରି ମାଗସନ୍ କାଣା ଅଛେ କେଁ ଦେଖାମି ବୋଲି, ତ ଦହିବଡ଼ା, ପାଏନ୍ ବରା ଏନ୍ତାଟା ବନେଇ ଦେଇଥିଲେ କାମ ଚଲି ଯାଏସି। ତାର୍ ଉତାରୁ ଇଟା ଯେନ୍ ଗୁଲିକିରି ରଖିଛେଁ, ସେଟା ହଉଛେ ମଇଦା। ତାର୍ ରେସିପି ପ୍ରପର୍ ମୁଇଁ ସେୟାର ନାଇଁ କରବାର୍ ଆଜି। ଇଟା ମୁଇଁ ବନଉଥିଲି ମଥୁରା କେକ୍। ହଁ, ଯେନ୍ ମାନେ ବରଗଡ଼ର ଧନୁଯାତ୍ରା ଆଟେଣ୍ଡ କରିଛନ୍, ସେମାନେ ଜାନିଥିବେ। ଇଟା ୱାନ୍ କାଇଣ୍ଡ ଅଫ୍ ଆମର୍ ଡୋନଟ୍ସ ବି ଏ। ଆଜି ଆକ୍ଚୁଆଲି ମୁଇଁ ଡୋନଟ୍ ବନାବାର୍ ଲାଗି ହିଁ ମାନେ ଇଟା ଗୁଲିଥିଲି, ଲେକିନ୍ ତାର୍ ସେପ୍ଟା ମତେ ନାଇଁ ଆସ୍ଲା, ଯେନ୍ଟାକି ବଡ଼୍ ସାଇଜ୍ର ଗୁଟେ ବିରି ବଡ଼ା ଭଲିଆଟା। ତ ମୁଇଁ କାଣା କଲି ନା, ଟିକେ ବଡ଼୍ ବଡ଼୍ ସାଇଜ୍ର ଚାଉଲ୍ ବରା ଲେଖେ ଗୋଲ ଗୋଲ କରିଦେଲି। ଆଉ ଏଇଟା ଟିକେ ଉଦା ଉଦା ଏଥିର୍ଲାଗି ଲାଗୁଛେ ଯେ ମୁଇଁ ଚିନିରେ ଆଜି କର୍ଣ୍ଣଫ୍ଲୋର୍ ପାଉଡ଼ର ୟୁଜ୍ ନା କରି, ଖାଲି ପେସଲା ଚିନି ଘରେ ଥିଲା, ତ ସେଇଟା ଦେଇ ଦେଇଛେଁ। ତ ଦେଖ, ଚିନିଟା ଟିକେ ତାର୍ ମାନେ ଉଦା ଉଦା ଟାଇପ୍ର ହେଇଯାଇଛେ। ଆଉ ମୁଇଁ ସେୟାର କରବାର୍ ମାନେ ଇଟା ହଉଛେ, ସମସ୍ତେ ଖାଇସାରିଥିଲେ ନ, 7 ବଜେ ଆଡ଼େ ବାଜିଥିଲା ନ। ମୁଇଁ ଇଟା ଲାଷ୍ଟ ଇଟା ସର୍ଟ ନେଇଛେଁ। ମୁଇଁ ଭାବଲି କି ଚାଲ ଜିନିଷଟେ ବନେଇଛେଁ ତ ଦେଖେଇ ଦେସି ବୋଲି। ଯେତେବେଲେ ମୁଇଁ ଚିପୁଛେଁ ଦେଖ, ୱାପସ୍ ତାର୍ ସେପ୍ ଧରୁଛେ, ତାର୍ ମାନେ ଫେର୍ ଖୁଲି ଯାଉଛେ। ତ ମୋର୍ ରିଜଲ୍ଟ ଏକଦମ୍ ସକ୍ସେସ୍ ହେଇଥିଲା, ଲେକିନ୍ ପ୍ରୋବ୍ଲେମ୍ ଇଟା ଥିଲା, ମତେ ଡୋନଟ୍ର ସେପ୍ ବନେଇ ନାଇଁ ଆସ୍ଲା। ନେକ୍ସଟ ଟାଇମ୍ ଟ୍ରାଏ କରମି ହେବା ବେଲେ। ତାର୍ ଉତାରୁ ଇଟା ରାତିର୍ ବେଲି ଆଉ କାହାକୁ ଖାଇବାର୍ ଲାଗି ମନ୍ ନାଇଁ ଲାଗଲା, କାରଣ 7 ବଜେ ଆଡ଼େ ହିଁ ଖାଇଥିଲୁ ଆଉ ପେଟ ଫୁଲ୍ ଥିଲା। ତ ଇଟା ରିୟାନ ତାର୍ ଲାଗି ଦୁଇ ପ୍ଲେଟ୍ ମୋମୋସ୍ ଆନି ଆସିଥିଲା, ସରି ଆୟାନ, ଆଉ ମୋର୍ ଲାଗି ଆନିଥିଲା ପାଖର୍ ଦୁକାନରୁ ଗୁଟେ ପାନ ପସନ୍ଦ ଚକୋଲେଟ୍, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି।
Tomorrow for sure.
ଆଗକେ ଟିକେ ଆସ ତ, ଆଗକେ ଟିକେ ଆସ। ଆଉ ଟିକେ, ଆଉ ଟିକେ, ନା, ଆଜବେଷ୍ଟର ଅଛି, ଆଉ ଟିକେ, ହଁ। ଦେଖିକିରି ଯା ଆସ କରବ।
ଗାଡ଼ି ବନ୍ଦ ହେଇଗଲା।
ଦେଖ ତ। ଦେଖିକିରି ଯା ଆସ କରବ, ଦେଖିକିରି ଯା ଆସ କରବ। ରିୟାନ ଆୟାନର ଏକ୍ଜାମ୍ ଥିଲା, ତ ସେମାନେ ସକାଲୁ ସ୍କୁଲ ପଲାଲେ। ତାପରେ ତମର୍ ଦାଦା ତାକର୍ କାମରେ ବାହାରି ଗଲେ। ଆଉ ଆଜି ଦୁହି ନାନୀ ଯାଉଛନ୍ ନମିତା ନାନୀ ଘରକେ। ଆଉ ଦାଦା ବୋହୂ ତ ଅଲରେଡ଼ି ଭୁବନେଶ୍ୱର ପଲାଲେ ବାଭନଖିଆର ଆର ଦିନ। ତ ଏଣ୍ଟାୟାର ଘର୍ ଆମର ଖାଲି, ground floor, first floor, second floor, ଏକଲା ମୁଇଁ ହିଁ ଥିଲି ଘରେ। ତ ମତେ ଭଲ୍ ନାଇଁ ଲାଗେ। ମୁଇଁ କହିଥିଲି କି ଯେ ବି ଘରୁ ଯିବ, ଲାଷ୍ଟ ମତେ କହିଦେବ, ମୁଇଁ ତଲେ ତାଲା ଦେଇକିନା ପଲେଇ ଆସ୍ମି ବୋଲିକିରି। ତ ପୁରା ଘରଟା ହଉଛେ ଲକ୍, ମୁଇଁ ଏକଲା ଭିତରେ। ମୁଇଁ ସବୁଥର ହେନ୍ତା ହିଁ କରସି, ତାଲା ଦେଇକିନା ଭିତରେ ଥିସି। ଯ ସେନେ, ହେଣ୍ଡୁଆ, ହେଣ୍ଡୁଆ।
Bye bye.
ହେଣ୍ଡୁଆ କେଁ? ଯ। ମୁଇଁ ବି ଯାଉଛେଁ, ତଲେ କବାଟଟା ଦେଇଦେମି। କାଣା କର୍ମି ଏକଲା ବଇଲି, ତାପରେ ମନ୍ ଲାଗଲା ଟିକେ ଜାର୍ଦା ଖାଇବାର୍ ଲାଗି, ତ ଜାର୍ଦା ଟିକେ ବନାସି। ଭାତ ସାଙ୍ଗେ ସାଇଡ଼୍ରେ ଟିକେ ଟିକେ ଦେମି ସମକୁ, ଖାଇମୁ ଚାରି ଜଣ ବୋଲିକିରି। ତ ଇଟା ବସେଇଥିଲି, ତାରୁ ତାରୁ ବର୍ଷା ହେଲା। ଆଉ ବର୍ଷା ଏତେ ଜୋର ସୋର ସେ ହେଲା ଯେ କହ ନାଇନ, ପୁରା 3-4 ଘଣ୍ଟା ତକ୍ ଲଗାତାର ବର୍ଷିଛେ। ଆଉ ଏଇ ବର୍ଷା ସାଙ୍ଗେ ଆଜିର ବ୍ଲଗ୍ଟାକେ ବି ମୁଇଁ ଇନୁ ହିଁ ଖତମ୍ କରୁଛେଁ। ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍ରେ। ସେତେବେଲେ ତକ୍ ତୁମର ମାମି ନାନୀକେ କର ଟାଟା, ବାଏ ବାଏ।